ପୁଷ୍ପାଞ୍ଜଳି ରାଣୀ ଇନ୍ଦୁମତୀ କରୁଛି ମିନତି, ମୋ ପୁତ୍ର ବୈଲୋଚନକୁ କୁପଥରୁ ନିବୃତ୍ତ କରି ସୁପଥ ଦେଖାଅ ପ୍ରଭୁ, ସୁପଥ ଦେଖାଅ ପ୍ରଭୁ। ତୁମକୁ କରି ଗଳାମାଳି ମୋ ସ୍ୱାମୀ ନିଷ୍କପଟେ ବସିଥିଲେ ରାଜସିଂହାସନେ। କେଉଁ କର୍ମ ଦୋଷରେ, କେଉଁ କର୍ମ ଦୋଷରେ ଆମରି କୋଳକୁ ଗୋଟିଏ ଦୁଷ୍ଟାତ୍ମାକୁ ସମର୍ପି ଦେଇଛ ପ୍ରଭୁ? ନିନ୍ଦା ଅପନିନ୍ଦାରେ ମୁଁ ଆଉ ପଥ ଚାଲି ପାରୁନି ପ୍ରଭୁ, ପଥ ଚାଲି ପାରୁନି।
ମା, ମୋ କଥା ଟିକେ ଶୁଣିବ ମା?
କିଏ କିଏ ତୁମେ ପୁତ୍ର? ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି ନାହିଁ ମା, ମହାରାଜ ଆସନ୍ତୁ, ସବୁ କହିଦେବି।
ମୁଁ କଣ ତୁମର ମା ନୁହେଁ? କୁହ ପୁତ୍ର, ଆରେ କୁହ, କି ଦୁଃଖ ପଡିଛି ଜୀବନେ ତୁମର?
ମା।
ପୁତ୍ର।
ମୋ ଦୁଃଖର ତ ଅନ୍ତ ନାହିଁ ମା। ମୁଁ ବର୍ତ୍ତମାନ ଜୀବନର ଶେଷ ପାହାଚରେ ଛିଡା ହୋଇ
ପୁତ୍ର।
ବଞ୍ଚିବି କି ମରିବି ସେ କଥା ମଧ୍ୟ ଜାଣିନି।
ପୁତ୍ର।
ଆସିଥିଲି ମହାରାଜାଙ୍କୁ କିଛି କହିବା ପାଇଁ।
ଆରେ କହିଲେ ସିନା ମୁଁ ଜାଣିବି। କୁହ ପୁତ୍ର, କୁହ, ମୁଁ ନିଶ୍ଚୟ ତୁମ ଦୁଃଖ ବୁଝି ନେବି। ଆରେ କୁହ।
ମା, କି କହିବି ମୋର ଦୁଃଖ ମାତ, ନାହାନ୍ତି କେ ମୋର ଏ ଜଗତ।
ପୁତ୍ର।
ନାହାନ୍ତି କେ ମୋର ଏ ଜଗତ। କହିବି ମୋର ଦୁଃଖ ମାତ, ନାହାନ୍ତି କେ ମୋର ଏ ଜଗତ, ନାହାନ୍ତି କେ ମୋର ଏ ଜଗତ। ତୁମ ପୁତ୍ର ଦେଲା ଚିନ୍ତା, ମାରିଦେଲା ମୋର ପିତା। ତୁମ ପୁତ୍ର ଦେଲା ଚିନ୍ତା, ମାରିଦେଲା ମୋର ପିତା। କାନ୍ଦି କାନ୍ଦି ବୁଡ଼ି ଯାଏ ଚେତା, କି କହିବି ମୋର ଦୁଃଖ। ମୋହର ଭଉଣୀ ଅଟେ ନିମାନି, ପିଲାଦିନୁ ମାତୃହରା ଥିଲା ଏ ଧରା। କୋଉଠି ରହିବୁ, କେମିତି ବଞ୍ଚିବୁ, କିଏ ମୋତେ ସାହା ହେବ ଏ ଧର୍ମ ଧରା? ନ ବୁଝିଲେ ଦୁଃଖ ମୋର, ଖାଇ ମରିବି ଜହର। ନ ବୁଝିଲେ ଦୁଃଖ ମୋର, ଖାଇ ମରିବି ଜହର। ବ୍ରଜ ବୋଲେ ମୋର ବାକ୍ୟ ସତ୍ୟ, କି କହିବି ମୋର ଦୁଃଖ ମାତା।
ପୁତ୍ର, ତମେ ସେମିତି କୁହନି। ତୁମେ ଆସ, ଆମେ ରାଜାଙ୍କ ନିକଟକୁ ଯିବା। ଆରେ ଆସ।
ମା, ଶାଶୁ ମା, ମୁଁ ତୁମକୁ କେତେ ଆଡ଼େ ଡାକୁଛି, ତମେ ଏଠାରେ କଣ କରୁଛ ଶାଶୁ ମା?
ଶାଶୁମା।
ଏ ପୁତ୍ର ଆସିଛି ରାଜାଙ୍କ ନିକଟକୁ।
ପୁତ୍ର? କିଏ ସେ ପୁତ୍ର?
ପ୍ରଣାମ ମା।
ଆରେ, ହେ ଭିକାରୀ ପିଲାଟା ଆମ ରାଜପ୍ରସାଦକୁ କଣ ପାଇଁ ଆସିଛି ଶାଶୁମା? ତାକୁ ଗଣ୍ଡେ ଭିକ୍ଷା ଦେଇଦିଅ, ସେ ଭିକ୍ଷା ନେଇ ଶୀଘ୍ର ଚାଲିଯିବ। ସିଆଡ଼େ ପୁଣି ତୁମର ବହୁତ କାମ ବାକି ପଡ଼ିଛି।
ବୋହୂ।
ଶାଶୁମା।
ଏ ପୁତ୍ର ଭିକ୍ଷା ମାଗିବାକୁ ଆସିନି ରେ ମା।
ତାହେଲେ କଣ ପାଇଁ ଆସିଛି? କଣ ଏ ଘରର ଚାକର ହୋଇ ରହିବା ପାଇଁ ନା ତୁମର ଦ୍ୱିତୀୟ ପତି ଦେବତା ହୋଇ
ମୁହଁରେ ଲଗାମ ଦେଇ କଥାବାର୍ତ୍ତା କର, ତା ନହେଲେ ମୋଠୁ ଖରାପ କେହି ହେବେନି।
ନାଗୁଣୀକୁ ଚୋଟ ମାରିଛୁ ମାନେ ଦଂଶନ ତ ଦିନେ ନା ଦିନେ ଖାଇବୁ ନା। ଘରଟା ଯାକର କାମ ପଡ଼ିଛି, ଇଆଡ଼େ ଚାଲି ଆସିଲା ଏ ଭିକାରୀ ପିଲା ସହିତ ଗଫାଡ଼ି ମାରି। ଏ ଭିକାରୀ ପିଲା, ଯେତେ ଶୀଘ୍ର ପାରୁଛୁ ଆମ ରାଜପୁରୀ ମଧ୍ୟରୁ ଚାଲି ଯା ପରା। ଆରେ ଯା ପରା।
ବହୁତ ହୋଇଗଲା। ଆମେ ଭିକାରୀ ବୋଲି ତୁମ ପାଟିକୁ ଯାହା ଆସିବ ସେ କହିଯିବ, ସେ କହିଯିବ। ତୁମେ ଏ ଦୁନିଆରୁ କଣ ନ୍ୟାୟ ଧର୍ମ ଲୋପ ପାଇଗଲା? ମୁଁ ଆସୁଛି ମା, ମୁଁ ଆସୁଛି।
ଶୁଣ ବୋହୂ, ଆରେ ଅନ୍ୟ ଦୁଃଖରେ ଦୁଃଖ ଅନୁଭବ କଲେ ଭଗବାନ ବିଷ୍ଣୁ ଆଶୀର୍ବାଦ ଦିଅନ୍ତି ଲୋ ମା। ଅସହାୟକୁ ସହାୟ ହେଲେ ଜୀବନ ସାରା ମଙ୍ଗଳରେ ରହିବାକୁ ପଡେ। ଏକଥାଟା ତୁ ଯେମିତି ଭୁଲି ଯାନା।
ଏବେ ଯାଉନ, ତାକୁ ପୁତ୍ର କରି ଏ ରାଜା ସିଂହାସନରେ ବସେଇ ରାଜା କରିବ ରାଜା। ଆମେ ରାଜ୍ୟ ଛାଡି ଚାଲିଯିବୁ ଯେ ଚାଲିଯିବୁ।
ତୁମେ ଚାଲିଯିବା ଉଚିତ ବହୁରାଣୀ। ଯେ ଧର୍ମ ଅଧର୍ମ, ଉଚ୍ଚ ନୀଚ, ମାନ ସମ୍ମାନ ଜାଣେ ନା, ସେଭଳି ରାଜପୁତ୍ର ସଂସାର ଛାଡ଼ି ଚାଲିଯିବା ଉଚିତ। ଆଉ ଚାଲିଗଲେ ଏ ରାଜ୍ୟର ମଙ୍ଗଳ ହେବ।
ଆମ ପୁତ୍ର ବୈଲୋଚନ ଏମିତି କଣ କରିଛି କି, ଯୋଉଥିପାଇଁ ତମେ ବୋହୂମାଟା ଉପରେ ରାଗ କରୁଛ?
ତୁମ ପୁତ୍ର ବୈଲୋଚନ ଯୋଉ ହୀନ କାର୍ଯ୍ୟ ଲିପ୍ତ ଅଛି, ସୋଇ ନାରାୟଣ କେବେ ବି କ୍ଷମା ଦେବେନି। ପଚାର, ପଚାର ସୁଧୀରକୁ, ସବୁ ସତ କଥା ଜାଣିଯିବ।
ନାରାୟଣ, ଏ ରଖ ଏ ତମ ନାରାୟଣକୁ। ତମ ନାରାୟଣ ଯଦି ଏତେ ମର୍ଯ୍ୟାଦା ପୁରୁଷ, ତାହେଲେ କାହିଁକି ଯମୁନା କୂଳରେ ସହସ୍ର ଗୋପୀ ନାରୀମାନଙ୍କ ସହିତ ରାସ ଲୀଳା କରୁଥିଲା? କଣ ଏ ଯୁବକ ସମାଜକୁ ଶିକ୍ଷା ଦେବା ପାଇଁ ନା ଏ ଭିକାରୀ ପିଲାଙ୍କର ମୁହଁ ବଢେଇବା ପାଇଁ?
ଆସୁଛି ମହାରାଜ।
ଯାଉନ।
ମୋତେ ନ୍ୟାୟ ଦେବା ପାଇଁ ଭଗବାନ ଅଛନ୍ତି। ମୋ ପାଇଁ କାହିଁକି ତୁମ ଘରେ ଅଶାନ୍ତିର ନିଆଁ ଜଳିବ? ମୋତେ କ୍ଷମା କରିଦେବେ ମହାରାଜ, ମୁଁ ଆସୁଛି।
ନାଇଁ, ରୁହ। ତମେ ତୁମ ନ୍ୟାୟ ନିଶ୍ଚିତ ପାଇବ। ସେ କୁଳାଙ୍ଗାର ବୈଲୋଚନ କୁଆଡ଼େ ଗଲା? ଘରକୁ ଆସୁ, ମୁଁ ତୁମ ନ୍ୟାୟ ନିଶ୍ଚିତ ଦେବି।
ଶୁଣନ୍ତୁ ପିତା, ଭିକାରୀ କଥାରେ ପଡ଼ି ପରିବାର ମଧ୍ୟରେ ତିକ୍ତତା ସୃଷ୍ଟି କରନ୍ତୁନି ପିତା। ତା ନୁହେଁ କି ପଛରେ ତୁମକୁ ବହୁତ ଅସୁବିଧା ଭୋଗିବାକୁ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ଆରେ ଭିକାରୀ କଥାରେ ପଥ ହୁଡ଼ା ହୁଅ ନାହିଁ। ଆରେ ଭିକାରୀ କଥାରେ ପଥ ହୁଡ଼ା ହୁଅ ନାହିଁ। ଅଶାନ୍ତିର ଝଡ଼ ବାତ୍ୟା ଯିବ ଏଠି ବହି। ଆରେ ସୁନ୍ଦର ରାଜପ୍ରସାଦ ଘୋଟିବ ବହୁ। ଆରେ ସୁନ୍ଦର ରାଜପ୍ରସାଦ ଘୋଟିବ ବହୁ। ଅହଙ୍କାରେ ପ୍ରଜାମାନେ ନ ପାରିବେ ରହି। ଆରେ ସତ୍ୟ ଧର୍ମ ଭୁଲି ଯାଇ ମିଥ୍ୟା ପଥେ ପାଦ ଦେଇ ଅଶାନ୍ତିରେ ବସିବ ତୁମେ ବ୍ରଜ ପାଦ।
ଏମିତି କଣ କଥାବାର୍ତ୍ତା କରୁଛୁ?
ଶାଶୁମା।
ସୀମା ଭିତରେ ରହିବାକୁ ଚେଷ୍ଟା କର।
ଦେଖିବ ସବୁ ଠିକ ହେଇଯିବ।
ଶୁଣନ୍ତୁ ଶାଶୁମା, ପର କଥାରେ ଯିଏ ମୁଣ୍ଡ ପୁରେ ତାକୁ ସବୁବେଳେ ଭୋଗିବାକୁ ପଡ଼ିଥାଏ ଦୁଃଖ ଯନ୍ତ୍ରଣା। ମୁଁ ରାଣୀ ବୈଶାଖୀ, ପିତା ଯଦି ମୋ ସ୍ୱାମୀଙ୍କୁ କିଛି କଥା କୁହନ୍ତି, ତାହେଲେ ତୁମର ଏ ସୁନ୍ଦର ରାଜ୍ୟରେ ଝଡ଼ିବ ବୈଶାଖୀର ଝଡ଼, ଆଉ ସେଇ ଝଡ଼ ବାତ୍ୟାରେ ଭାସିଯିବ ତୁମର ଏ ସୁନ୍ଦର ରାଜ୍ୟ ସେଇ ସାଗର ଗର୍ଭକୁ, ହଁ, ସେଇ ସାଗର ଗର୍ଭକୁ। ସବୁବେଳେ ମନେ ରଖିଥିବ, ମୁଁ ରାଣୀ ବୈ।
ଆରେ ଇନ୍ଦୁମତୀ, ଶୁଣିଲେ ତ? ଶୁଣିଲେ ତ ତୁମ ବୋହୂର ରାଜନୀତି? ମୁଁ ହେଉଛି ନ୍ୟାୟବନ୍ତ ଭକ୍ତ ପ୍ରହ୍ଲାଦ। ଏ ଅନ୍ୟାୟକୁ କେବେ ବି ନ ପାରିବି ସହି।
ତାମାନେ ଆପଣ କଣ ବିଚାର କରିବେ?
ହଁ, ବିଚାର କରିବି, ବିଚାର କରିବି ମୋର ରାଜ ସମ୍ବିଧାନ। ପଥ ହୁଡ଼ା ନ ହୋଇବି କାହାର ବଚନେ, କରେ ହି ନିଷ୍ପତ୍ତି, କରେ ହି ନିଷ୍ପତ୍ତି, ସତ୍ୟ ପଥେ ରଖିବି। ମୋହଠାରେ ବିଶ୍ୱାସରେ ଥିଲେ ଚକ୍ରଧାରୀ। ତମ ମଧୁଜାତ ହୋଇ ପିତାଙ୍କ ବୈରୀ ଥିଲା ମୋର ଭାଗ୍ୟ ଶିରୀ, ଥିଲା ମୋର ଭାଗ୍ୟ ଶିରୀ, ଧିକ ଧିକ ପୁତ୍ର ଜନ୍ମ। ନ ଜାଣୁଛି ଉଚ୍ଚ ନୀଚ, ଗୁରୁ ଯେ ବ୍ରାହ୍ମଣ। ପର ଝିଅ ବୋହୂ ଠାରେ ମଳାଉଛି ମନ, ହେବ ହୀନ କାଙ୍ଗାଳ, ହେବ ହୀନ କାଙ୍ଗାଳ, ବ୍ରଜ ଚିନ୍ତେ ହେବ ଦିନେ ପାଗଳ।
ମହାରାଜ, ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ଇନ୍ଦୁମତୀ, ଆଗେ ଦେଖେ ସେ କୁଳାଙ୍ଗର ବୈଲୋଚନ ଗଲା କୁଆଡ଼େ। ଆସ ଯୁବକ, ଆଜିଠାରୁ ତୁମେ ରହିବ ମୋହରି ରାଜ୍ୟରେ। ମୁଁ ତୁମକୁ ଦେବି ଉପଯୁକ୍ତ ନ୍ୟାୟ। ଆସ ମୋ ସାଙ୍ଗ।
ଏବେ କଣ ହବ ମୁଁ କିଛି ଚିନ୍ତା କରିପାରୁନି। ମୋ ପୁତ୍ର ବୈଲୋଚନ ଏଡ଼େ ଜିଦିଆ, ଯିଏ ତାକୁ ଆଣ୍ଟ କଥା କହିବ ସେଇଠି ତା ମଥାଟାକୁ ସେ କାଟିଦବ। ତମେ ସୁନା ପୁତ୍ର, ତୁମେ ଯାଅ, ରାଜାଙ୍କୁ ବୁଝାଇ ସୁଝାଇ ଫେରାଇ ଆଣ। ମୁଁ ଯାଉଛି ନାରାୟଣଙ୍କ ପାଦ ତଳେ ସପ୍ତ ଦୀପାଳି ଜାଳି ପଚାରିବି, ମୁଁ ପାପ କରିଛି ନା ପୁଣ୍ୟ କରିଛି।
ପାପ କରିଛି ନା ପୁଣ୍ୟ କରିଛି? ରାଣୀମା, ସପ୍ତ ଦୀପାଳି ପରିବର୍ତ୍ତେ ତୁମେ ଲକ୍ଷେ ଦୀପାଳି ଜାଳିପାର। ନିଶ୍ଚୟ ନିଶ୍ଚୟ ରାଜ ପରିବାରଟା ଖଣ୍ଡ ବିଖଣ୍ଡିତ ହୋଇଯିବ ମୋ ନେତ୍ରର ଅଗ୍ନିରେ। ଆଉ ତାପରେ ହେବ ବିଚାର, ହେବ ବିଚାର, ମୋର ନେତ୍ରରୁ ଝରୁଛି ରୁଧିର, ହେବ ବିଚାର। ହେବ ବିଚାର, ହେବ ବିଚାର, ମୋର ନେତ୍ରରୁ ଝରୁଛି ରୁଧିର, ହେବ ବିଚାର। ଏ ଖଣାରେ ପରିଣ ବଣା ହୋଇଯିବ, ଖଣାରେ ପରିଣ ବଣା ହୋଇଯିବ।
ତୋର ଚିତ୍କାର ହେବ ବିଚାର। ଏ ଅନୀତିରେ ଯିଏ ବଢାଏ ସଂସାର, ଅଳ୍ପ ଦିନେ ଭାଙ୍ଗେ ତାର ପରିବାର। ଆସିବ ଦୁର୍ଦିନ, ହେବ ଛିନ୍ନ ଭିନ୍ନ। ଆସିବ ଦୁର୍ଦିନ, ହେବ ଛିନ୍ନ ଭିନ୍ନ। ବ୍ରଜରାଜ ଦେଖି ହେବ ବଧିର, ହେବ ବିଚାର। ଅପେକ୍ଷା କରେ ଜାରଜ ପୁତ୍ର ବୈଲୋଚନ, ଦିନେ ମୋ ମାୟା ଖେଳରେ ହରିବୁ ତୋହର ଜୀବନ। ସାକ୍ଷୀ ଅଛନ୍ତି ନାରାୟଣ। ତାପରେ ତୁ ଚିନ୍ତା କରି କହିବୁ, ତୁ ପାପ କରୁଛୁ ନା ପୁଣ୍ୟ କରୁଛୁ।